ସେ ସ୍ୱପ୍ନ ଦେଖିଥିଲେ ଭଲ ପାଠ ପଢ଼ି ଜଣେ ଉଚ୍ଚଶିକ୍ଷିତ ହେବେ ବୋଲି। ମାତ୍ର ଅଭାବ ଅନଟନ କାରଣରୁ ସବୁ ଆଶା ସ୍ୱପ୍ନ ହୋଇ ରହିଗଲା। କିନ୍ତୁ ଜୀବନ ସଂଗ୍ରାମରେ ହାରି ନଥିଲେ। ଦୃଢ଼ ମନୋବଳ ଏବଂ କଠିନ ପରିଶ୍ରମ ଯୋଗୁଁ ନିଜେ ଜଣେ ସଫଳ ଉଦ୍ୟୋଗପତି ହୋଇପାରିଛନ୍ତି। ଅନେକ ବେକାର ଯୁବକଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ଆସନ୍ତୁ ଜାଣିବା ଏମିତି ଜଣେ ସଫଳ ଉଦ୍ୟୋଗୀ ସନ୍ତୋଷ କୁମାର ସାସମଲଙ୍କ ସଂଘର୍ଷର କାହାଣୀ।
ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାହବାଜିପୁର ଗ୍ରାମର ସନ୍ତୋଷ କୁମାର ସାସମଲ। ପିଲାଟି ଦିନରୁ ପେଟ ପାଇଁ କରିଛନ୍ତି ସଂଘର୍ଷ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ପାଠପଢ଼ାରେ ଡୋରି ବନ୍ଧା ହେଲା। କାମଧନ୍ଦା ପାଇଁ ଚାଲି ଆସିଲେ ଭୁବନେଶ୍ୱର। ହୋଟେଲରେ କାମ କରି ପରିବାର ପୋଷିଲେ। ଜଣେ ବନ୍ଧୁଙ୍କ ସହାୟତାରେ ସିଙ୍ଗାପୁର ଯାଇ ଏକ ପ୍ଲାଷ୍ଟିକ୍ କମ୍ପାନୀରେ 5 ବର୍ଷ ପାଇଁ ଶ୍ରମିକ ଭାବେ କାମ କଲେ। ଆଉ ଭାରତ ଫେରିବା ପରେ ଟଙ୍କା ଯୋଗାଡ଼ କରି ନିଜ ଗାଁରେ ପ୍ରତିଷ୍ଠା କଲେ ପ୍ଲାଷ୍ଟିକ୍ ପାଣି ଟାଙ୍କି କାରଖାନା।
ତ ବହୁତ ଗୁଡ଼ାଏ କମ୍ପାନୀ ଅଛି, ତ ସେଥିପାଇଁ ଆମେ ଟିକେ କମ୍ ବଜେଟ୍ରେ କ୍ୱାଲିଟି କରିକି ଦେଉଛେ। ତ ଆସନ୍ତା 2-4 ବର୍ଷ ଯାଏ ଆମେ ଦେଖୁଛୁ ଟିକେ କ୍ୱାଲିଟି, ଏବେ କ୍ୱାଲିଟି ମେଣ୍ଟେନ୍ କଲେ ଆଗକୁ ଯେମିତି ବଢ଼ିପାରିବା, ସେ ଅନୁସାରେ କ୍ୱାଲିଟି ଭଲ କରି ଚାଲିଛି। ବେନିଫିଟ୍ ବହୁତ କମ୍ରେ କରୁଛେ। ତ ସମସ୍ତେ ମିଳିମିଶିକି ଖାଉଛେ, ସେମିତି ସାଲେରୀ ଭଳିଆ ହିସାବରେ ସେମିତି ମିଳିମିଶି ସମସ୍ତେ ଖାଉଛେ, ଚାଲିଛି ଆମର ସେମିତି ଫ୍ୟାକ୍ଟ୍ରି।
ଏହି କାରଖାନାରେ ସନ୍ତୋଷ ଗାଁର 21 ଜଣ ବେକାର ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସୋମ୍ ଇଣ୍ଟରନ୍ୟାସନାଲ ପ୍ଲାଷ୍ଟିକ୍ ପାଣି ଟାଙ୍କି ତିଆରି କାରଖାନାରେ ବିଭିନ୍ନ କିସମର ଟାଙ୍କି ତିଆରି ହେଉଛି। 500 litre, 750 litre, 1000 litre, 2000 litre, 3000 litre ଏବଂ 5000 ଲିଟର ଟାଙ୍କି ତିଆରି କରୁଛନ୍ତି। ଉଦ୍ଦେଶ୍ୟ ବେରୋଜଗାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା।
ଏ ପିଲାଟା ଆସି ବହୁତ ଗରିବ ପିଲାଟା, ତେଣୁ ଇଏ ଗୋଟେ ଏଠି ଛୋଟ ଫ୍ୟାକ୍ଟ୍ରିଟେ କରିଛି। ତେଣୁ କିଛି ପିଲା ବି ଏଠି ଏନଗେଜ୍ ହେଲେଣି। ତା ଏହା କହିତେ କିଛି ପିଲା ସୁସ୍ଥ ଭାବରେ ଚଳିପାରୁଛି ଏବଂ ୟାକୁ ସରକାରୀ କିଛି ଅନୁଦାନ ମିଳିଲେ ବି, ତେଣୁ ଏ ପିଲାଟା ଭବିଷ୍ୟତ ଆଉ ଟିକେ ଡେଭଲପ୍ କରିଥିଲେ ଆଉ 10 ଜଣ ପିଲା ବି ରହିପାରିଥାନ୍ତା।
ଡେଲି ପ୍ରାୟ 5ରୁ 10 ପିସ୍ ମାଲ ବାହାରୁଛି। ତାପରେ ଆମର ର ମେଟେରିଆଲ କ୍ୱାଲିଟି ହିସାବରେ ଆସୁଛି। 500 ଲିଟରରେ ଅଲଗା, 750ରେ ଅଲଗା, 1000ରେ ଅଲଗା, ଲେୟାର ଅନୁସାରେ ଅଲଗା ଅଲଗା। କମ୍ପାନୀ ତାର କ୍ୱାଲିଟି ଆମର ଭଲ ରହୁଛି ଆଉ ରେଟ୍ ଟିକେ କମ୍ ରହୁଛି। ନିଶ୍ଚୟ 100% ଯେ ଆଗକୁ ବଢ଼ିବ।
ସନ୍ତୋଷ ଦିଲ୍ଲୀ ହଳଦିଆ ପେଟ୍ରୋକେମିକାଲ ଓ କୋଲକାତାରୁ କଞ୍ଚାମାଲ ଆଣନ୍ତି। ଟାଙ୍କି ତିଆରି କରିବା ପରେ ବିଭିନ୍ନ ଡିଷ୍ଟ୍ରିବ୍ୟୁଟର ଜରିଆରେ ଟାଙ୍କିଗୁଡ଼ିକୁ ବିକ୍ରି କରନ୍ତି। ଶ୍ରମିକମାନଙ୍କୁ 5ରୁ 18 ହଜାର ଟଙ୍କା ପାରିଶ୍ରମିକ ଦେଉଥିବା ବେଳେ ନିଜେ ମାସକୁ 45ରୁ 50 ହଜାର ଟଙ୍କା ରୋଜଗାର କରନ୍ତି।
ଲାଭ ଏବେ ତ କିଛି ସେମିତି ଦେଖାଯାଉନି। ତ ଲାଭ ସିଷ୍ଟମଟା ଆମର ମାଲରେ ସେମିତି ସେଲ୍ କିଛି ନାହିଁ, ଅଳ୍ପ ସେଲ୍ ଚାଲିଛି। ଏମିତି ମାର୍କେଟ କ୍ରେଡ଼ିଟ୍ ମାର୍କେଟଟା ଟିକେ ତ କ୍ରେଡ଼ିଟ୍ ଆମେ ଦେଇପାରୁନୁ ଏତେ ବୋଲି ତ ଆମର ଲାଭ ଟିକେ କମ୍ ହେଉଛି।
ତେଣୁ ମୁଁ ଆପଣମାନଙ୍କ ଜରିଆରେ ଭୋଗରାଇର ବ୍ୟାଙ୍କର୍ସମାନଙ୍କୁ ନିବେଦନ କରିବି, ସେମାନେ ଆଉ ଟିକେ ଲିବରାଲ ହେଇକି for promotion of industry, for achievement of a good financial achievement for the region, for the state, ସେମାନେ ଆଉ ଟିକେ ଲିବରାଲ ହେଇକି ଦେଲେ ବହୁତ ଜନସାଧାରଣ ଉପକୃତ ହେବେ।
ଏବେ ସନ୍ତୋଷ ଚାହୁଁଛନ୍ତି କିଛି ସରକାରୀ ସହାୟତା, ଯାହା ତାଙ୍କୁ ଆଗକୁ ବଢ଼ିବାରେ ଆହୁରି ସହାୟକ ହେବ। ଭୋଗରାଇରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।